ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ବାଙ୍ଗାଲୋରରେ ଆମର ଡେ 3। ତ ଆଜିକି ଆମର 3 ଦିନ ହେଇଗଲାଣି ବାଙ୍ଗାଲୋରରେ ଅଛୁ।
ତ ଆଜି ଆମର ବ୍ରେକଫାଷ୍ଟ ସ୍ପେଶାଲ ଅଛି ଇନଷ୍ଟାଣ୍ଟ ଇଟଲି ହେଇଛି ସୁଜିରେ, ତା ସାଙ୍ଗରେ ମଟର ଆଳୁ ତରକାରୀ ଖୁସି କରିଛନ୍ତି। ତା ସାଙ୍ଗରେ ସାଇଡ଼୍ରେ ଟିକେ ଟିକେ ଲୁଣ ଦିଆହେଇଛି, ଯାହାର ଲୁଣ ଦରକାର ସେ ଖାଇବେ। ଛୁଆମାନେ ଏଠି ଚୁଡ଼ା ଖାଉଥିଲେ। ଏଠି ସମସ୍ତେ ବସିକି ଆମେ ମିଶିକି ବ୍ରେକଫାଷ୍ଟ କରୁଛୁ।
ବାସ୍ ବାସ୍ ବାସ୍।
ବ୍ରେକଫାଷ୍ଟ ସରିଲା ପରେ ଆମେ ଟିକେ ଭାବିଲୁ ବାହାରେ ଯାଇକି କଫି ପିଇବାକୁ ଯିବୁ, କିନ୍ତୁ ଯେଉଁ ଜାଗାରେ ଭଲ କଫି ମିଳେ ସେ ଦୋକାନ 3 ଦିନ ହେଲାଣି ବନ୍ଦ ଅଛି। ତ ତା ବଦଳରେ ଅଲଗା ଜାଗାରେ ଯାଇକି କଫି ପିଇକି ଆସୁଛୁ। ଆଣ୍ଡ ଆଜି ବି ଆମ ସାଙ୍ଗରେ ସେ ହେଲା।
ଖାଲି ଚିପ୍ସ ପସନ୍ଦ ଆଉ ମତେ ଦେ।
ସକାଳୁ ଗାଧେଇ ପାଧେଇ ବ୍ରେକଫାଷ୍ଟ ସାରିକି ଆସିଥିଲୁ, କଫି ପିଇଲୁ। ଦେନ୍ ଝିଅ ଆସିଛି ଟିକେ ତଳକୁ ଖେଳିବା ପାଇଁ, ଖେଳା ଖେଳି କରୁଛୁ। ତାପରେ ଦେଖନ୍ତୁ ଭିଡ଼ିଓ, ଆଜି ଆମେ ଡେ 3ରେ କୁଆଡ଼େ ଯାଉଛୁ ଅଲ୍। ଚାଲ।
ଏଇଟା ସରିଲା ପରେ ସେଇଟା, ସେଇଟା ପରେ ବାଲି।
ଗୋଡ଼ ତା ଭିତରେ ଥୋଇଦେ, ଗୋଡ଼ ତା ଭିତରେ, ଭିତରେ ଭିତରେ, ସେ ଗ୍ରୀନ୍ କଲର୍ ଭିତରେ। ଆଗରେ ଯୋଉଠି ଥୋଉନଥିଲୁ ଗ୍ରୀନ୍ କଲର୍ଟା। ହଁ।
ତୁ ଖେଳିବୁ?
ନା।
ବଢିଆ ଫୁଲଟା ହେଇନି? ବଢିଆ ଲାଗୁଛି।
ତୁ ଜାଣି ଶୁଣି ଭସେଇଛୁ, ଦେଖିଛି।
ଚାଲ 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 ଚାଲ।
ଏପଟେ ଓଦା ହେଇଗଲା, ଯୋଉଟା ଓଦା ହେଇଛି ସେଠି ବସନା। ହଁ।
ଆମର କରନି, ନୂଆ ପିଲାଙ୍କର କର।
ଆସ।
ଆସିଗଲେ।
ଆସ ଆସ।
ମୋନିକା।
ମୋନିକାଟା ପ୍ରାକ୍ଟିସ୍ କରିକି ଆଇଛୁ କି? ହଁ, ମୋନିକାଟା ବୋଧେ ପ୍ରାକ୍ଟିସ୍ କରିକି ଆସିଛ, ନାଚିବ ଆଜି।
ସେ ସକାଳୁ ମୋନିକା ମୋନିକା ଗାଉଛନ୍ତି।
କିଏ ମୋ ହାତ ହେବିନି ହେବିନି।
ଧୋଇ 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 କରୁ।
ଓଡ଼ିଶାରୁ ସାଙ୍ଗ ଆସିଛନ୍ତି।
ଟିକେ ଟିକେ ଖାଇକି ତାପରେ ତାର ଝାଡା ହଉଛି।
ଇଟଲି, ହଁ।
ଖୁସିଙ୍କର ସ୍ପେଶାଲ।
ଖୁସିଙ୍କର ସ୍ପେଶାଲ ରାୱା ଇଟଲି।
ଖାଉଛି ତ।
ସେଥିରେ ଟିକେ ମାନେ କହିଲ ବୁଟ।
ଇଟଲି ହିଁ ଖାଏ।
ଇଏ ନେ ମାମୁ।
Thank you.
ସମସ୍ତଙ୍କୁ ଗୋଟେ ଗୋଟେ ବାଣ୍ଟି ଦିଅ।
ଆମ ସହିତ ସେୟାର କରିବ ଆଉ।
ସମସ୍ତଙ୍କୁ ବାଣ୍ଟିଲ, ଦେଖିବା କାହାକୁ କୋଉଟା ଦଉଛୁ ମୁଁ ଦେଖିବି।
ଶୁଣୁ।
ହଁ।
ଆମ ସହିତ share ଶୁଣୁ, ମୋଟାକୁ ଦୂରରେ ରଖିବୁ।
ଏଇଠୁ ଷ୍ଟାର୍ଟ କର, ଲଲଠୁ ଷ୍ଟାର୍ଟ କର। ଲଲ ଏଟା ଖାଏନି।
50% ଡାର୍କ ମୋଟାକୁ ଦଉ। ସେ 90% ଡାର୍କ ଖାଉଛନ୍ତି, 99% ତାକୁ ଖାଇକି ଭାବିବ ମୁଁ ଏମିତି ହେଇଛୁ। Thank you. ମାନେ ସେଇଟା ଟେଷ୍ଟ ଚକୋଲେଟ।
ତାପରେ?
କଣ ମୁଁ କିଛି ବୁଝିପାରୁନି।
ଖୁସି ଆଣ୍ଟିକୁ।
99% ଖାଇଛୁ।
ଗୋଟେ ଗୋଟେ କଥା ଜାଣିଛୁ?
ଖାଇଛୁ 99।
ତାପରେ ସେପଟେ।
ମୁଁ ବି 99% ହିଁ ଖାଉଛି। ଗୋଟେ ଧନ୍ୟବାଦ। ଗୋଟେ କଥା ଜାଣିଛୁ? ତୁ 99% ପୁରା ଖା।
ସେପଟେ।
ନାଇଁ ନାଇଁ, ମୁଁ ଖାଇବା ଦରକାର ନାହିଁ, ବାନ୍ତି କରିଦେବି ତାକୁ ଖାଇଲେ। ଭାବି ସେ 99% ଡାର୍କ ଚକୋଲେଟ।
ବଡ଼ଟା।
ତୋ ପାଇଁ।
ନା।
ହେଇଗଲା। Thank you.
ଏବେ ଆମେ ଲଞ୍ଚ କରୁଛୁ। ଲଞ୍ଚ ସ୍ପେଶାଲ ଆଜି ଅଛି ଭାତ, ଡାଲି, କୋବି ଆଳୁ ତରକାରୀ, କଦଳୀ ଆଳୁ ଭଜା ସହିତ ଦହି ବାଇଗଣ। ଆମେ ଟିକେ ଜଲ୍ଦି ଜଲ୍ଦି ଲଞ୍ଚ କରିଦେଉଛୁ, କେହି ବି ଖାଇନାହାନ୍ତି, କାହିଁକି ନା ଆମକୁ ଯିବାର ଅଛି ସ୍ନୋ ୱାର୍ଲଡ। ଝିଅର ବହୁତ ଇଚ୍ଛା ଥିଲା ସ୍ନୋ ସହିତ ଖେଳିବା ପାଇଁ, ତ ଭାବିଲି ଆମେ ଯେହେତୁ ବାଙ୍ଗାଲୋର ଆସିଛୁ ଆଉ ପାଖରେ ସ୍ନୋ ୱାର୍ଲଡ ଅଛି, ଝିଅକୁ ଟିକେ ନେଇକି ବୁଲେଇ ନେଇ ଆସିବୁ। ଆଉ କେହି ବି ଯାଉନାହାନ୍ତି, ଆମେ ତିନି ଜଣ ହିଁ ଯାଉଛୁ। ସମସ୍ତଙ୍କର ଅଫିସ୍ କାମ ଅଛି ଆଜି ଯେହେତୁ ୱିକ୍ ଡେଜ୍। ତ ଚାଲନ୍ତୁ ଦେଖିବେ ଆମେ କେମିତି କ'ଣ ମଜାମସ୍ତି କରୁ।
ଚାଲ, ଆମେ ଏବେ କୁଆଡ଼େ ଯାଉଛୁ?
ଫାର୍ଷ୍ଟ ଟାଇମ୍ ନା, ଦେଖିବା। ସବୁବେଳେ କହେ, ମାମା ବାପା, ସ୍ନୋ, ମତେ ସ୍ନୋ ପାଖକୁ ନେଇକି ଚାଲ, ସ୍ନୋ ପାଖକୁ ନେଇକି ଚାଲ। ତ ଆଜି ମ୍ୟାଡ଼ାମକୁ ଆଜି ସ୍ନୋ ପାଖକୁ ନେଇକି ଯାଉଛୁ। ଚାଲ, ଆମେ ତିନି ଜଣ ହିଁ ଯାଉଛୁ, ଆମ ଫ୍ୟାମିଲି, ପାପା, ମାମା ଆଉ ବେବି।
ବେବି।
ଆଉ ସେଠି ଗୋଟେ ଲେକ୍ ଦେଖନ୍ତୁ, ଲେକ୍ ଭ୍ୟୁ ସାଇଡ୍ରେ ଆମର।
ବାଦଲ ଖାଇବି।
ବାଦଲ ଖାଇଦଉଛି। କି ଜାମ୍! ଶୁଣିଥିଲୁ, ଆଜି ଫସିଛୁ ବାଙ୍ଗାଲୋର ଟ୍ରାଫିକରେ। କ'ଣ ସାର୍, ଆଜି ପହଞ୍ଚି ପାରିବା ତ? ଝିଅ ତମର ଏଠି ଶୋଇ ପଡ଼ିଲାଣି। ଆସିକି ପହଞ୍ଚିଗଲୁ। ସେଇଟା ହେଉଛି ସ୍ନୋ ସିଟି। ସେଇଟା ସ୍ନୋ, ଏଇଟା ଆକ୍ୱାରିୟମ୍, ସେଟା ଗୋଟେ ୱାଟର ପାର୍କ। ପୁରା ଲମ୍ବା ଲାଇନ୍ ଲାଗିଛି, ଦେଖିବା। I love Snow City. ତ ଏଠି ଟିକେଟ୍ କରିବା ପାଇଁ ଠିଆ ହେଇଛନ୍ତି ସମସ୍ତେ ଲାଇନ୍।
2750. 2750.
ତ ଆ ଭିତରେ ସବୁ କଷ୍ଟ୍ୟୁମ୍ ମିଳୁଛି, ଲୋକ ସବୁ ପିନ୍ଧିଲେଣି। ଦେଇଦେଲେ ଆମର ଜ୍ୟାକେଟ୍ ଗୁନୁର। ପିନ୍ଧ, ପିନ୍ଧ, ପିନ୍ଧ। ତ ଏବେ ଆମେ ଆସିଗଲୁ ସୁ କଲେକ୍ଟ କରିବାକୁ।
One minute. So during that time, whatever this event has come,
ପଶିଲୁ ଆମେ, ଏଣ୍ଟ୍ରି କଲୁ। ଓ ଥଣ୍ଡା ଗୁନୁ, ଥରିବୁନି ଆଉ। ୱାଓ, ଚଲ। କେମିତି ଲାଗୁଛି? ଥଣ୍ଡା ଥଣ୍ଡା ଷ୍ଟାର୍ଟ ହେଇଗଲା। ଖେଳୁଛନ୍ତି ତା ଭିତରେ। ଝିଅ ଯାଇପାରୁନି।
ସବମିଟ୍ କରାହେଉଛି। ଚલો, ରଖିଦେବା ଜିନିଷ। ଓହୋ, କି ଥଣ୍ଡା, କି ଥଣ୍ଡା, କି ଥଣ୍ଡା! କେମିତି ଲାଗିଲା? ମଜା? ବହୁତ ଥଣ୍ଡା ଥିଲା। ଆଉ ଆମର ବହୁତ ଟାଇମ୍ ଥିଲା, ପଳେଇ ଆସିଲୁ। ଝିଅ ଥରିଲା ଥଣ୍ଡାରେ। ଟିକେ ଆମେ ଭାବୁଛୁ କଫି ପିଇଦେବା, ଦେନ୍ ଆଉ ଗୋଟେ ଜାଗାକୁ ଯିବା। ଏଠି ଯାହା ଆମେ ଫଟୋ ଉଠେଇଥିଲୁ ସେ ଦେବେ ଏମିତି ସବୁ କରିକି। ଅବସ୍ଥା ଖରାପ, ଅବସ୍ଥା ଖରାପ। ସ୍ନୋରୁ ଆସିକି କଫି ଏଇଠି ବା। ଆଉ ପାଣିଆ କଫି। ଦେଖ ଆମ ଫଟୋ।
ସ୍ନୋ ୱାର୍ଲଡରୁ ବାହାରିକି କଫି ପିଇକି ଆମେ ଆସିକି ପହଞ୍ଚିଯାଇଛୁ ଆଇଲ୍ୟୁଜନରେ। ଏଇଠି ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଇଲ୍ୟୁଜନର ଗୋଟେ ଆପ୍ ଅଛି, ୟା ଭିତରେ 30+ 3D photo ଅଛି। ସେ ଆପ୍କୁ ଡାଉନଲୋଡ୍ କରିକି ତ ଆପଣମାନେ ଏଇ ଫଟୋର ଆକ୍ଚୁଆଲି ଇଫେକ୍ଟ ଗୁଡ଼ାକ ଦେଖିପାରିବେ। ବହୁତ ବଢ଼ିଆ ଲାଗିବ, ମଜା ଲାଗିବ। ମଜାଦାର ଫଟୋ, ଭିଡ଼ିଓଜ, ରିଲ୍ସ ପାଇଁ ବି ମାନେ ବଢ଼ିଆ ବଢ଼ିଆ ଭିଡ଼ିଓ ବି ବନେଇ ପାରିବେ। ଆଣ୍ଡ ଏଇଟା ଏମିତି ଏକ ଜାଗା, ମାନେ ସବୁ ଜିନିଷ ସତ ମିଛ ଲାଗେ ଆଉ ମିଛ ସତ ଲାଗେ। ବହୁତ ମଜା ଲାଗିଲା। ଝିଅ ତ ବହୁତ ଖୁସି ହେଲା ଏସବୁ ଦେଖିକି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଝିଅ ବିଚ୍ରେ ବସିଛି ଆଉ ସେ ଆପ୍ରେ କେମିତି କ'ଣ ଦେଖାହେଉଛି ଆପଣମାନଙ୍କୁ ସାଇଡ଼୍ରେ ସେୟାର କରୁଛି।
ୱାଓ!
ବ୍ୟାଗଟା। ହାତ ଦି ହାତ ଦି।
ସିମରନ୍।
ତୁ ଯାହା କରିବୁ ଯା। କିଏ ଗୁନୁ? ହଲ୍କ। ହଁ। ମାଡ଼ ହେଇଯାଉଛି ଗୁନୁ, ଏପଟକୁ ଗୋଡ଼ ବୁଲା, ବୁଲା, ଗୋଡ଼ ବୁଲା, ଗୋଡ଼ ବୁଲା। ହଁ।
ବାପା, ଗୋଟେ ଫଟୋ ଉଠେଇ ଦେ।
ଗଛ ଦେଖିଲୁ ଲଗାତାର।
ବାବା, ବଢ଼ିଆ ଲାଗୁନି? ଗଛ ବଢ଼ିଆ ହେଇଛି। ଆମେ ବାହାରିଥିଲୁ ସେଠୁ 5ଟା 15ରେ, ପହଞ୍ଚିଲା ବେଳକୁ 7ଟା ବାଜିବାକୁ 15 ମିନିଟ୍। ମାନେ ତ ଜଲ୍ଦି ସେଠୁ ନ ବାହାରିଥାନ୍ତୁ, ପହଞ୍ଚିଥାନ୍ତୁ ରାତି 9ଟା 10ଟା। ଟ୍ରାଫିକ୍ ଏତେ ଜାମ୍, ଭଗବାନ! ଟୋଟାଲ୍ ଏଇଠୁ କହୁଛି 22 କିଲୋମିଟର, ଆମକୁ ଲାଗିଲା ଘଣ୍ଟେ ଉପରେ। ସ୍ନୋ ୱାର୍ଲଡରୁ ଆସିକି ଏବେ ଟିକେ ଚା ଫା ପିଇକି ବାହାରି ଯାଉଛୁ ତଳେ ଖେଳିବାକୁ। ମ୍ୟାଡ଼ାମ୍ ଫୁଟବଲ୍ ଧରିକି ଖେଳିବାକୁ ଚାଲିଲେ। ସରିଗଲା ଖେଳକୁଦ, ବ୍ୟାକ୍ ଟୁ ହୋମ୍। କ'ଣ ହେଲା? ନୋ, ସେ ଆଉ କାହାର, ସେ ଆଉ କାହାର, ସେ ଆଉ କାହାର। ତପୁଲ ସେଠି ଥୁଆ ହେଇଛି, ସେଠି ଚଲେଇ ପାରିବୁ। ଆଉ କାହାର ସାଇକେଲ କହୁଛି ଚଲେଇବ। ଆମର ଆଜି ଡିନରରେ ଭଜା ହେଇଛି, ପରଟା।
କୁଆଡ଼େ ଉଠିଗଲା?
ଆମେ ତିନି ଜଣ ଯାକ ଗୋଟେ ଥାଳିରେ ମିଶିକି ଏବେ ଖାଇବୁ। ବଏଜ୍ ମାନେ ସବୁ ଯାଇଛନ୍ତି ତାଙ୍କର ପାର୍ଟି କରିବାକୁ। ଗଏଜ୍ ମାନେ ଯାଇଛନ୍ତି ତାଙ୍କର ପାର୍ଟି। ହଁ, ୟେସ୍।
ଗଏସ୍।
ୟେସ୍।
ଗଏସ୍। କୁନୁ କାକା, ମୁଁ ଗଏସ୍।
ଆଚ୍ଛା, ସେ କୁନୁ କାକା। ଗଏଜ୍ ମାନେ ଯାଇଛନ୍ତି ତାଙ୍କର ପାର୍ଟି କରିବେ, ଲେଟ୍ ନାଇଟ୍ରେ ଫେରିବେ। ତ ଆମେ ତିନି ଜଣ ଘରେ ଜଣ ଖାଇବା ଏବେ ହବ।